ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନରେ ନିଆରା ଢଙ୍ଗରେ ପାଳନ କରିଛନ୍ତି କଟକ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବିଜେଡି ସଂଖ୍ୟାଲଘୁ ସମ୍ପ୍ରଦାୟର ଭାଇଭଉଣୀ। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ପୂର୍ବତନ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନା। ଗୋଟିଏ ମଞ୍ଚରେ ବିଧାୟକ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟର ବରିଷ୍ଠ ନାଗରିକ ଓ ମୌଲାନା ଏକାଠି ହୋଇ ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରିଥିଲେ। କେକ୍ କାଟି ଜନ୍ମଦିନ ମନାଇଥିଲେ ହିନ୍ଦୁ ଏବଂ ମୁସଲିମ ଭାଇ ଭଉଣୀ। ସବୁଠୁ ବଡ଼ କଥା ହେଲା, ସମସ୍ତ ସଂଖ୍ୟାଲଘୁ ମହିଳା ପୁରୁଷ ସମୂହ ରକ୍ତଦାନ କରି ମହାନତା ଦେଖାଇଥିଲେ। ଏ ଅବସରରେ ମାହାଙ୍ଗା ବିଧାୟକ ପ୍ରତାପ ଜେନା ସମସ୍ତ ସଂଖ୍ୟାଲଘୁ ଭାଇ ଭଉଣୀମାନଙ୍କୁ କୃତଜ୍ଞତା ଜଣାଇଥିଲେ।
ଯେଉଁ ଆମର ମନ୍ତ୍ରୀ ମହୋଦୟ ପ୍ରତାପ ଜେନା ଯେଉଁ ହାରେ ଏ କାର୍ଯ୍ୟଟାକୁ ଆରମ୍ଭ କଲେ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ, ମୁଁ ଭାବୁଛି ଏ ପୁରା ସାରା ଭାରତବର୍ଷ ପାଇଁ ଗୋଟା ଏକ୍ଜାମ୍ପଲ୍ ଅଛି, ଆଉ ସାରା ଭାରତବର୍ଷକୁ ଗୋଟା ମେସେଜ୍ ଯିବ କି ଏଭଳି ମାଇନରିଟି ନେଇକରି, ହିନ୍ଦୁ ମୁସଲିମ ନେଇକରି ଯେଉଁ ଭାଇଚାରାଟା ଅଛି, ସେ ଯେଉଁ ସନ୍ଦେଶ ଆଉ ଭାଇଚାରା ଯେଉଁ ଇଏଟା ଦେଇଛନ୍ତି। ଜନ୍ମଦିନରେ ବ୍ଲଡ଼ ଦିଆହେଇଛି। ନବୀନଙ୍କର ଆୟୁଷ ଈଶ୍ୱର ବଳେଇ ଦିଅନ୍ତୁ ପ୍ରାର୍ଥନା କରାଗଲା, ଦୁଆ କରାଗଲା ଭଗବାନ ପାଖରେ, ଆଲ୍ଲାଙ୍କ ପାଖରେ।
ଆଜି ଆମର ପ୍ରିୟ ନେତା, ଓଡ଼ିଶାର 4.5 କୋଟି ଜନସାଧାରଣଙ୍କର ହୃଦୟରେ ଯିଏ ସ୍ଥାନ ପାଇଛନ୍ତି, ଯିଏ ଦିନ ରାତି 24 ଘଣ୍ଟା ଓଡ଼ିଶାର ଜନସାଧାରଣଙ୍କ ମଙ୍ଗଳ ପାଇଁ କାମ କରୁଛନ୍ତି, ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି, ସେହିପରି ନେତାଙ୍କର ଆଜି ଜନ୍ମଦିନ। ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଦୀର୍ଘ ଜୀବନ କାମନା କରିକି, ତାଙ୍କ ମଙ୍ଗଳ କାମନା କରିକି ଆଜି ଏଠି ଆମେ ପ୍ରାର୍ଥନା କରିଛୁ। ମାହାଙ୍ଗା ଅଞ୍ଚଳର ଯେଉଁମାନେ ଆମର ମୁସଲମାନ ମାଇନରିଟି କମ୍ୟୁନିଟିର ଲିଡର, ଯୁବକ ଭାଇମାନେ, ମୁରବୀମାନେ, ଗୁରୁଜନମାନେ, ମୌଲାନାମାନେ ସମସ୍ତେ ଏକତ୍ରିତ ହେଇକି ଆଜି ଆଲ୍ଲାଙ୍କ ପାଖରେ ମଧ୍ୟ ଦୁଆ ମାଗିଛନ୍ତି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ମଙ୍ଗଳ କାମନା କରିକି। ଏବଂ ତା ସହିତ ମଧ୍ୟ ଆଜି ଏକ ନିଆରା କାର୍ଯ୍ୟକ୍ରମ ଏଠି ନବୀନ ବାବୁଙ୍କ ଜନ୍ମଦିନ ପାଇଁ କରାଯାଇଛି, ଯାହାକି ହେଉଛି ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ଏବଂ କେବଳ ଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ମୁସଲିମ ମାଇନରିଟିର ଭାଇ ଓ ଭଉଣୀମାନେ ଆଜି ଏଠି ରକ୍ତଦାନ କରୁଛନ୍ତି, କେବଳ ମୁସଲିମ ମାଇନରିଟିର ଭାଇ ଓ ଭଉଣୀମାନେ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।